ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଆଜିର ବଡ଼ ଖବର, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଘୂର୍ଣ୍ଣୀଭୂତ ହେଉଛି, ଯାହା ଓଡ଼ିଶା ମୁହାଁ ହେବ ବୋଲି ପାଣିପାଗବିତ ପୂର୍ବାନୁମାନ କରିଛନ୍ତି। ତେବେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ରହିବ ଏବଂ କେଉଁ କେଉଁ ସତର୍କ କରାଯାଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ପାଣିପାଗ ବିଭାଗ କହିଛନ୍ତି ଯେ ବାତ୍ୟା ସମ୍ଭାବନା ଟଲି ଯାଉଥିବାରୁ ପବନରୁ ବର୍ତ୍ତିଯିବ ଦଶହରା, କିନ୍ତୁ ଗଭୀର ଅବପାତରେ ସୀମିତ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 17ରୁ 19 ମଧ୍ୟରେ ଉପକୂଳ ଓଡ଼ିଶା ଭାରୀ ବର୍ଷା ହେବ। ରାଜ୍ୟରେ ଅନ୍ୟ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗବିତ ପୂର୍ବାନୁମାନ କରିଛନ୍ତି। ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଯେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ପ୍ରାୟ ସେହି ସ୍ଥାନରେ 13 ପର୍ଯ୍ୟନ୍ତ ରହିବ। 13ରେ ଲଘୁଚାପ କ୍ଷେତ୍ର ହୋଇ 15ରେ ୱେଲମାର୍କରେ ପରିଣତ ହେବ। 17 ସକାଳେ ଅବପାତରେ ପରିଣତ ହୋଇ 18 ସନ୍ଧ୍ୟା ପର୍ଯ୍ୟନ୍ତ ସେହି ଅବସ୍ଥାରେ ରହିବ। 17 ସନ୍ଧ୍ୟାରୁ 18 ସନ୍ଧ୍ୟା ଭିତରେ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେବେ ଏହି ସମୟରେ ଆପଣଙ୍କ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେଉଛି, ଆମ କମେଣ୍ଟରେ ଲେଖନ୍ତୁ।